ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ବର୍ତ୍ତମାନ ସବୁଦିନ ପରି ସକାଳୁ ସକାଳୁ ଉଠି ପଡ଼ି ବାହାରି ପଡ଼ିଛି ମୋର ସେ କର୍ମକ୍ଷେତ୍ର, ମାନେ ମୋ କଲେଜକୁ ଯିବା ପାଇଁ। ୟା ଭିତରେ ବହୁତ ଟାଇମ୍ ହେଇଗଲାଣି। ମୁଁ ମଧ୍ୟ କଲେଜରୁ ଯାଇ ଫେରି ଆସିଲି ଘରକୁ ଯିବା ପାଇଁ। ଘରକୁ ଯିବା ବାଟରେ କିଛି ଜିନିଷ ଦେଖି ଆମ ପୁରୁଣା ଦିନର ସ୍ମୃତି ସବୁ ମନେ ପଡ଼ିଗଲା। ଦେଖୁନାହାନ୍ତି, ଆମେ ବି ଦିନେ ଏମିତି ଆଙ୍କ ଭଳି ପିଲାଦିନ ସ୍କୁଲରୁ ଘରକୁ ଫେରି ଆସୁଥିଲୁ। ସ୍କୁଲ ଛୁଟି ହେଲା ମାନେ ସାଙ୍ଗମାନଙ୍କ ସହିତ ଖଟି କରି ଚାଲ ଘରକୁ। ତାପରେ ମୁଁ ପଳେଇ ଆସିଥିଲି ଘରକୁ। ଘରକୁ ଆସିଲା ପରେ ବର୍ତ୍ତମାନ ମୁଁ ଖାଇ ପିଇ ଫ୍ରେଶ୍ ହେଇ ପଳେଇ ଆସିଲି ଟିକେ ଭଲି ଖେଳ ଦେଖିବା ପାଇଁ, କାରଣ ବହୁତ ଦିନ ହେଲାଣି ଖେଳ ହେଇନଥିଲା। ଆମେ ବସି ଖେଳ ଟିକେ ଏନ୍ଜୟ କରୁଥିଲୁ। ତା ଭିତରେ ଆର କ'ଣ କାମ ପଡ଼ିଲା, ସେଥିଲାଗି ଆମେ ପଳେଇ ଆସିଥିଲୁ। ଆମେ ଏବେ ପଳେଇ ଆସିଛୁ ଆମ ଗାଁ ତାରିଣୀ ମାଆଙ୍କ ମନ୍ଦିର ପାଖକୁ, କାରଣ ଆର ସେଠି ହିଁ କ'ଣ କିଛି କାମ ଥିଲା। ଦେଖୁଛନ୍ତି, ସେ କାମଟି ହବ ବୋଲି କି ଖୁସି ଓ। ତାପରେ ଆମେ ଆମର ସେଠୁ ପଳେଇ ଆସିଥିଲୁ ଆଜି ଆମ ପୁରୁଣା ଖଟି ଜାଗା, ମାନେ ଆମ ଶିବ ମନ୍ଦିରକୁ। ଶିବ ମନ୍ଦିରକୁ ଆସିଲା ପରେ ଟିକେ ଆମେ ବସି ପଡ଼ିଛୁ। ହେଲେ ଇଏ ତାର ଗୋଟେ କାରସାଦି ଚଲେଇଛି ତା ଫୋନ୍ରେ। ଦେଖୁନାହାନ୍ତି, ମୋ ପାଖକୁ 100 ଟଙ୍କା ପଠାଇଲା, ଆଉ ଜଣଙ୍କୁ ଦେଖେଇବ କି ମୋ ଫୋନ୍ ମାନେ 4 ଟଙ୍କା ଅଛି ମୋ ଫୋନ୍ପେରେ ବାଲାନ୍ସ ନାହିଁ, କ'ଣ କରିବି? ସେ ତାର ପଇସା ପଠେଇବ, କ'ଣ କରିବ ମୁଁ ଭଗବାନ ଜାଣେ। ତାପରେ ଆମେ ଆମର କାରସାଦି କରିକି ପଳେଇ ଆସିଲୁ। ଦେଖୁନାହାନ୍ତି, ସେଠୁ ଆସିଲା ପରେ ମୋତେ ଟିକେ ଭୋକ ଲାଗିଥିଲା, ମୁଁ ବସି ପଡ଼ିଥିଲି ଖାଇବା ପାଇଁ। ଖାଇବି ଏବେ ମୁଁ ପଳେଇ ଆସିଲି ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ଭଲ ଲାଗିଥିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।